ନବୀନ ମାଗିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଚିହିଁକି ଉଠିଲେ ବିଜେପିର ନେତାମାନେ। କହିଲେ, ନବୀନଙ୍କ ମୁହଁରେ ଶୋଭା ପାଉନି ନୀତି ନୈତିକତା।
ମୁଁ ଏବେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବା ଚାହେଁ ଯେ ଆପଣଙ୍କ ମୁହଁରୁ ନୀତି ଏବଂ ନୈତିକତା ଶୋଭା ପାଉନାହିଁ।
ଦିଲ୍ଲୀରେ ଚାଲିଥିବା ଛାତ୍ର ଆନ୍ଦୋଳନକୁ ନେଇ ସରଗରମ ହୋଇଛି ଦେଶର ରାଜନୀତି। ଛାତ୍ରଛାତ୍ରୀଙ୍କୁ ପୋଲିସର ଲାଠିଚାର୍ଜ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ଏହି ପ୍ରସଙ୍ଗ ଏବେ ଓଡ଼ିଶା ରାଜନୀତିରେ ମଧ୍ୟ ନିଆଁ ଲଗାଇ ଦେଇଛି। ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜକୁ ନେଇ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ଗତକାଲି ନୂଆଦିଲ୍ଲୀସ୍ଥିତ ବାସଭବନରେ ଦଳର 5 ଜଣ ରାଜ୍ୟସଭା ସାଂସଦଙ୍କ ସହ ଆଲୋଚନା କରିଥିଲେ ନବୀନ। ଆଲୋଚନା ପରେ ଜାତୀୟ ଗଣମାଧ୍ୟମକୁ ନବୀନ କହିଥିଲେ, ଛାତ୍ରଛାତ୍ରୀଙ୍କୁ ନିର୍ମମ ଭାବେ ଆକ୍ରମଣ କରାଯାଇଛି। ଆହତ ଛାତ୍ରଛାତ୍ରୀଙ୍କୁ ସାଂସଦମାନେ ହସ୍ପିଟାଲରେ ଭେଟିଛନ୍ତି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପାଇଁ ଅନେକ ଦଳରୁ ଦାବି ଆସୁଛି। ବର୍ତ୍ତମାନ ସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି ନବୀନ କହିଥିଲେ।
I have just had a meeting with the Biju Janata Dal members of parliament on the serious matter of what is happening in Delhi. I have given a long speech 2 days earlier, which is covered by the national media. The situation, as you know, is very serious, very grave. A number of young students have been violently attacked and injured. Our MPs, the Biju Janata Dal MPs, have been to the hospital to see them and have asked whatever they can do for these young people who have been injured, and are doing whatever they can. As I said, this is a very serious matter. As you can see how the matter is in Delhi, and not only in Delhi, but in various cities of India, and even before our embassies in various international capitals. I have to return for serious matters to Bhubaneswar tomorrow morning, but our MPs will very seriously take up the present matter. I have also been asked whether the education minister should resign. Many demands from many parties have come for his resignation, as all these serious injuries of young people have been taken place. So under the circumstances, I think he should resign.
ସେପଟେ ନବୀନ ଧର୍ମେନ୍ଦ୍ରଙ୍କ ଇସ୍ତଫା ମାଗିବା ପରେ ଚିହିଁକି ଉଠିଛନ୍ତି ବିଜେପି ନେତାମାନେ। ନବୀନଙ୍କ ମୁହଁରେ ନୀତି ନୈତିକତା ଶୋଭା ପାଉନି। 15 ବର୍ଷ ଧରି ଯେଉଁ ଶାସନ କରିଥିଲେ, ସେହି ଶାସନରେ ଅନେକ କେଳେଙ୍କାରୀ ହୋଇଥିଲା। ଚିଟ୍ଫଣ୍ଡ ଠାରୁ ଆରମ୍ଭ କରି ପ୍ରଶ୍ନପତ୍ର ଲିକ୍ ପର୍ଯ୍ୟନ୍ତ ବହୁ ଦୁର୍ନୀତି ତାଙ୍କ ସରକାରକୁ ଗ୍ରାସ କରିଥିଲା। ମମିତା ମେହେର ହତ୍ୟାକାଣ୍ଡ, ଚିଟ୍ଫଣ୍ଡ ଦୁର୍ନୀତି, ନବ ଦାସ ହତ୍ୟାକାଣ୍ଡ ବେଳେ ନବୀନ ବାବୁଙ୍କ ନୀତି ନୈତିକତା କୁଆଡ଼େ ଥିଲା ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରଶ୍ନ କରିଛନ୍ତି।
ଗତକାଲି ବିଭିନ୍ନ ଗଣମାଧ୍ୟମରୁ ମାନ୍ୟବର ବିରୋଧୀ ଦଳର ନେତା ଓଡ଼ିଶା ବିଧାନସଭା କିଛି ମନ୍ତବ୍ୟ ଦେଇଛନ୍ତି। ମୁଁ ଏବେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବା ଚାହେଁ ଯେ ଆପଣଙ୍କ ମୁହଁରୁ ନୀତି ଏବଂ ନୈତିକତା ଶୋଭା ପାଉନାହିଁ ଏବଂ ଆପଣଙ୍କର ଏଭଳିଆ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଆପଣଙ୍କର ଶାସନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 2019ରୁ 2024ରେ, ମୁଁ ମଧ୍ୟ ବିଧାନସଭାର ବିରୋଧୀ ଦଳର ଭାରତୀୟ ଜନତା ଦଳର ସଦସ୍ୟ ଥିଲି ଏବଂ ସେତେବେଳେ ଅନେକ ଘଟଣା ଘଟୁଥିଲା, କିନ୍ତୁ ଆପଣ ନୀରବ ଏବଂ ରାଜ୍ୟବାସୀ ଯେତେବେଳେ ଆପଣଙ୍କଠୁ ସ୍ପଷ୍ଟୀକରଣ ଚାହୁଁଥିଲେ, ସେତେବେଳେ ଆପଣ ନୀରବ ଏବଂ ସ୍ପଷ୍ଟୀକରଣ କି ଉତ୍ତରଦାୟିତ୍ୱର କଥା କହୁନଥିଲେ। ଆର ଉତ୍ତର ଦେବେ କି? ମମତା ମେହେର ହତ୍ୟାକାଣ୍ଡ ହଉ, ଚିଟଫଣ୍ଡ ଘଟଣା କଥା ହଉ, ମାହାଙ୍ଗା ଡବଲ ମର୍ଡର କଥା ହଉ କି ଆପଣଙ୍କ ସମୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣା ହଉ, ସେ ସମୟରେ ଆପଣଙ୍କର ନୀତି ନୈତିକତା ଏବଂ ବିଧାନସଭା ଭିତରେ ଆଚରଣ କୁଆଡ଼େ ଯାଇଥିଲା? ଆର ଉତ୍ତର ଦେବେ କି?
ଅନ୍ୟ ଦିଗଟି ହେଲା ଯେ ବିଗତ 2 ବର୍ଷ ଭିତରେ ଆମର ସରକାରରେ ଆପଣ ବିରୋଧୀ ଦଳର ନେତା କେତେଥର ବିଧାନସଭାରେ ଆସିକି ଲୋକଙ୍କର ସମସ୍ୟା ଏବଂ ବଜେଟ୍ ଅଧିବେଶନରେ ଆଲୋଚନା କରିଛନ୍ତି, ତାର ଉତ୍ତର ରଖିବେ କି? ଅନ୍ୟ ଦିଗଟି ହେଲା ଯେ ଆପଣଙ୍କ ସରକାର ସମୟରେ ପରୀକ୍ଷା ଓ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ଅନେକ ଘଟଣା ଆସିଛି, ଯେମିତିକି 2015ରେ ପୋଲିସ କନେଷ୍ଟବଳ ନିଯୁକ୍ତି ଅନିୟମିତତା, 2016, 2019 ଏବଂ 2022ରେ OTET ପ୍ରଶ୍ନପତ୍ର ଲିକ୍, 2018, 2019ରେ ମେଟ୍ରିକ ପ୍ରଶ୍ନପତ୍ରର ବିବାଦ, ଓଡ଼ିଶା ହାଇକୋର୍ଟର ASO ନିଯୁକ୍ତି ପରୀକ୍ଷା ପ୍ରଶ୍ନ, 2023ରେ OSSC JE civil main ପରୀକ୍ଷା ବାତିଲ ଏବଂ OSSC accountant ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କର ବିକ୍ଷୋଭ। ଏ ସମସ୍ତ ସମୟରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଆପଣଙ୍କର ନୀତି ନୈତିକତା ସେତେବେଳେ କୁଆଡ଼େ ଯାଉଗଲା?
ତେବେ ଯନ୍ତର ମନ୍ତରରେ ଚାଲିଥିବା ଛାତ୍ର ଆନ୍ଦୋଳନକୁ ନେଇ ମାପିଚୁପି ଗୋଟି ଚଳାଉଛି ବିଜେଡି। ଏପର୍ଯ୍ୟନ୍ତ ଧାରଣାସ୍ଥଳରେ କୌଣସି ବିଜେଡି ନେତାଙ୍କୁ ଦେଖିବାକୁ ମିଳିନାହିଁ। ମାତ୍ର ପୋଲିସ ମାଡ଼ରେ ଆହତ ଛାତ୍ରଛାତ୍ରୀଙ୍କୁ ହସ୍ପିଟାଲରେ ଭେଟି ବିଜେଡି ସାଂସଦମାନେ ସମବେଦନା ଜଣାଇଛନ୍ତି। ସେହିପରି ସୋନମ ୱାଙ୍ଗଚୁକଙ୍କୁ ହସ୍ପିଟାଲରେ ଭେଟିବା ପାଇଁ ବିଜେଡି ପକ୍ଷରୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ରହସ୍ୟଜନକ ଭାବେ ଶେଷ ମୁହୂର୍ତ୍ତରେ ବାତିଲ କରିଦିଆଗଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସିଜେପି ଆନ୍ଦୋଳନକୁ ନେଇ ଦଳ ଭିତରେ ଦ୍ୱନ୍ଦ୍ୱ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।